ନୀଳଗିରି ବିଧାୟକଙ୍କ ଦାଦାଗିରି ଅଡିଓ ଭାଇରାଲ ପ୍ରସଙ୍ଗ। ଅଡିଓ ତାଙ୍କର ବୋଲି ସ୍ୱୀକାର କଲେ ବିଧାୟକ ସୁକାନ୍ତ ନାୟକ। ଯନ୍ତ୍ରୀଙ୍କୁ ନୁହେଁ ବରଂ ସେ ନିଜକୁ ଗାଳି ଦେଇଛନ୍ତି ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଭାଇରାଲ ଅଡିଓ ତାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଦୁର୍ବ୍ୟବହାର ଓ ଧମକ ଚମକ ଦେଇଥିବା ନେଇ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାର ଅଡିଓ ଭାଇରାଲ ହୋଇଥିଲା। ଏଥିରେ କଥା ନ ଶୁଣିଲେ ମହଙ୍ଗା ପଡ଼ିବ ବୋଲି ଖୋଲା ଚେତାବନୀ ଦେଇଥିଲେ ବିଧାୟକ। ଖାଲି ସେତିକି ନୁହେଁ, ନିର୍ଦ୍ଦେଶ ଉଲ୍ଲଂଘନ କରି କାମ କରିବାକୁ ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ବିଧାୟକ କହୁଥିବା ଅଡିଓ ବି ସାମ୍ନାକୁ ଆସିଥିଲା।
ଏଠି କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇଙ୍କ ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବୁ କି ନାହିଁ, ତୁମେ ଆସ। କିଏ କ'ଣ ଅଭିଯୋଗ କରିବ ମୁଁ ଜାଣିନି।
ଘଟିଲା।
ଶୁଣନ୍ତୁ, ଆମେ ଲୋକଙ୍କ ହିତ ପାଇଁ ପରା କହୁଛୁ।
ସାର୍, ଏଇଟା ଆପଣଙ୍କ ଅଡ଼ିଓ ଯେଉଁ ଭାଇରାଲଟା ହେଇଥିଲା, ଆପଣଙ୍କର ନା?
ଶୁଣନ୍ତୁ, ଆମେ ଯାହା କହୁଛୁ ଲୋକଙ୍କ ପାଇଁ କହୁଛୁ, ନିଶ୍ଚିତ ଥିବ।
ନିହାତି ପୁରା ମାମଲାରେ ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, ଶେଷରେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ବିଧାୟକ ସୁକାନ୍ତ ନାୟକ, କିନ୍ତୁ ମୋଟାମୋଟି ସେ କହିଛନ୍ତି ଯାହା ପ୍ରତିକ୍ରିୟାରେ କି ସେ ନିଜକୁ ନିଜେ ହିଁ ଗାଳି ଦେଉଥିଲେ, କାହାକୁ ସେ ଗାଳି ଦେଉନଥିଲେ। ତ ମୋଟାମୋଟି ଏହା କ'ଣ ଇଙ୍ଗିତ କରୁଛି?
ଆମେ ଯେଉଁ 2 ଦିନ ଧରି ଚଲେଇଲୁ, ଯେଉଁ ଅଡିଓ ଭାଇରାଲ ଭିଡ଼ିଓ ଅଡିଓ ଭାଇରାଲ ଘଟଣା ଚଲେଇଲୁ ଏବଂ ବିଧାୟକଙ୍କ କଥା ମଧ୍ୟ ସେଥିରେ ସ୍ପଷ୍ଟ ଭାବେ ଆସିଲା। ଆଉ ତାପରେ ସେ ଆଜି ତାକୁ ସାମ୍ବାଦିକ ସମ୍ମିଳନୀରେ ସେ କଥାକୁ ସ୍ୱୀକାର କଲେ ଏବଂ ସେ ସ୍ପଷ୍ଟ ଭାବେ ସ୍ୱୀକାର କଲେ ଯେ ସେ ଅଡ଼ିଓଟି ତାଙ୍କର ଏବଂ ସିଏ କହିଛନ୍ତି ଯାହା ବି କଥା ହେଇଛନ୍ତି ସେ ଅଡ଼ିଓରେ ଯାହା ଶୁଣାଯାଉଛି ସିଏ ସେଇ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ସେ କଥା କହିଛନ୍ତି ଅନିଲ ପଣ୍ଡାଙ୍କୁ ଏବଂ ସେ କଥାକୁ ସେ ସ୍ୱୀକାର କଲେ। ଏବଂ ସେ ଯାହା କହୁଛନ୍ତି ଯେ ମୁଁ ଗାଳି ଦେଇନାହିଁ, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇନାହିଁ, ମୁଁ ନିଜେ ନିଜକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଛି। ତା ମାନେ ସେ ଅଶ୍ରାବ୍ୟ ଭାଷା ଗାଳି ଦେବାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ସେ ଅସ୍ୱୀକାର କରୁଛନ୍ତି ଯେ ଅନିଲ ପଣ୍ଡାଙ୍କୁ ସେ ଗାଳି ଦେଇନାହାନ୍ତି, ସେ ତାଙ୍କ ନିଜକୁ ଗାଳି ଦେଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଆଉ ଗୋଟିଏ କଥା ଆମେ ସେତେବେଳେ ପ୍ରଶ୍ନ କରିଥିଲି ମୁଁ ଯେ ଏଇ କଥାକୁ ନେଇକି ଆପଣ ସୂଚନା ଅନୁଶୋଚନା ବା ଆପଣ ପଶ୍ଚାତାପ କରୁଛନ୍ତି କି? ସେ କଥାକୁ ଏଡ଼େଇ ଯାଇଥିଲେ ଏବଂ କହିଥିଲେ ଏଥିରେ ଅନୁଶୋଚନା ସୂଚନାର କୌଣସି ପ୍ରଶ୍ନ ନାହିଁ, ମୁଁ ଯାହା କହିଛି ତାକୁ ତାଗିଦ କରିବା ପାଇଁ ଯେଉଁ ନୀଳଗିରିବାସୀଙ୍କର ଯେଉଁ ସ୍ୱର ଅଛି, ଯେଉଁ ଆବଶ୍ୟକତା ଅଛି ତାକୁ ମୁଁ ତାଙ୍କ କହିଛି। ଅବଶ୍ୟ ଏକଥାକୁ ମଧ୍ୟ ସେ ସ୍ୱୀକାର କଲେ ଯେ ଅବଶ୍ୟ ମୋର ଟିକେ ଭଏସ୍ ଟିକେ ଜୋର ହେଇଯାଇଥିଲା ଏବଂ କମାଣ୍ଡିଂ ଭଏସ୍ ଯାହାକୁ କୁହାଯାଏ ସେଭଳି ହେଇଯାଇଥିଲା, କିନ୍ତୁ ମୁଁ ତାଙ୍କୁ ସେ କଥା କହିଛି ବୋଲି ସେ ସ୍ୱୀକାର କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିଲେ ଯେ ସେ ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କର ଭିଜିଲାନ୍ସ କେସ୍ ଆଗରୁ ଚାଲିଛି ଏବଂ ସେ ଏଠି ଅନୁପସ୍ଥିତ ରୁହନ୍ତି, ବହୁ ସମୟ ଧରି ନୀଳଗିରିରେ ଆସନ୍ତି ନାହିଁ ଏବଂ ତା ସହିତ ବିଭିନ୍ନ ଦୁର୍ନୀତିରେ ସେ ସମ୍ପୃକ୍ତ ଅଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ମୁଁ ତାଙ୍କୁ କରିଥିଲି, ଯଦି ଦୁର୍ନୀତିରେ ଜଣେ ଯନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ତାହେଲେ ତାର ଖୁଲାସା ଆପଣ କରିପାରିବେ, ଏଇଠି ଖୁଲାସା କରନ୍ତୁ। କହିଲେ ସେ ସମୟ ଆସିବ, ଆଉ ମାସେ ପରେ ମୁଁ ଖୁଲାସା କରିବି। ତା ମାନେ ଜଣାପଡ଼ୁଛି ଯେ ସେ ବିଧାୟକ ଏବେ ଯୋଗାଡ଼ କରିବାରେ ଲାଗିବେ ଯେ ଯନ୍ତ୍ରୀଙ୍କର କେଉଁଠି କେଉଁଠି ଭୁଲ ଅଛି, ସେ ତାକୁ ଯୋଗାଡ଼ କରିବା ପରେ ସେ ପୁଣି ଗଣମାଧ୍ୟମକୁ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସେ କଥାକୁ ଏଡ଼େଇ ଯାଇଛନ୍ତି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ କଥା ସେ କହିଲେ, ଗୋଟିଏ କଥା ଦେଖନ୍ତୁ, ଜଣେ ଜନପ୍ରତିନିଧି, ଲୋକପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସିଏ କହୁଛନ୍ତି ଯେ ମୁଁ ସ୍ୱୀକାର କରୁଛି ସେ କଥାକୁ ଯେ ମୁଁ ହିଁ କହିଛି ଏବଂ ଯାହା ଯାହା କହିଛନ୍ତି ସେ ନିଜେ ହିଁ କହିଛନ୍ତି ଏବଂ ତା ସହିତ ଯେଉଁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜକୁ ସେ ସ୍ୱୀକାର କଲେ। ତା ମାନେ ଫୋନରେ ସେ ସେମିତି ବ୍ୟବହାର କରନ୍ତି।
କିନ୍ତୁ ରାଜକିଶୋର, ୟା ଭିତରେ ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଯାହାଙ୍କୁ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଥିଲା, ଅନିଲ ପଣ୍ଡାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
କିନ୍ତୁ ଆରପଟରେ ଆପଣ ଦେଖନ୍ତୁ ଯେଉଁ ଯନ୍ତ୍ରୀ କହିଲେ ଯେ ଯେଇମାନଙ୍କୁ ମଧ୍ୟ ସେମିତି
ଯେତେବେଳେ ଆମେ ବାରମ୍ବାର ଏ ଖବର ପ୍ରସାରଣ କରିଥିଲୁ, ତାପରେ ଯେତେବେଳେ ବିଧାୟକ ସୁକାନ୍ତ ନାୟକ ନିଜ ଭୁଲକୁ ସ୍ୱୀକାର କରିଛନ୍ତି, ଗୋଟେ ବଡ଼ ପ୍ରଭାବ ପଡ଼ିଛି ଆମେ କହିପାରିବା।
ଯେହେତୁ ଆମେ ଚଲେଇଥିଲୁ ତାକୁ ଏକ୍ସକ୍ଲୁସିଭଲି ଚଲେଇଥିଲୁ 2 ଦିନ ଧରିକିରି ଏବଂ ଆଜି ସକାଳେ ମଧ୍ୟ ସେ ପ୍ରତିକ୍ରିୟା ରଖିଲେ, ଅନିଲ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଇଞ୍ଜିନିୟର ଅନିଲ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ମୋତେ ଏମିତି ଗାଳି ଦିଅନ୍ତି ସେ କଥା ନୁହେଁ, ସେ ଯେଇମାନଙ୍କୁ ଆହୁରି ଖରାପ ଭାଷାରେ ଗାଳି ଦିଅନ୍ତି ଯାହାକୁ କି ସହ୍ୟ କରି ହୁଏନି, ସେମାନେ ମୋ ପାଖରେ ଅଭିଯୋଗ କଲେ ମୁଁ ତାଙ୍କୁ ବୁଝେଇ ଦିଏ ଯେ ଟିକେ ସମ୍ଭାଳିକି ରୁହ, ଯେହେତୁ ଆମେ ସରକାରୀ ଅଧିକାରୀ ଏବଂ ସେ ଜଣେ ଲୋକପ୍ରତିନିଧି, କ'ଣ କହିଦେଇଛନ୍ତି। କିନ୍ତୁ ଯେତେବେଳେ ମୋତେ ସେ ଗାଳି କଲେ ଏ କଥା ଅସହ୍ୟ ହେଲା, ମୁଁ ତାହା ବିଶ୍ୱାସ କରିପାରିଲି ନାହିଁ। ତେଣୁ ତାପରେ ମଧ୍ୟ ଇଏ ଯେଉଁ କଥା ଯେତେବେଳେ 2 ଦିନ ଧରିକି ଏମିତି ଚାଲିଲା ସେତେବେଳେ ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଲା, ସେ ଗଣମାଧ୍ୟମକୁ ଆସିବା ପାଇଁ ବାଧ୍ୟ ହେଲେ। କାହିଁକିନା 2 ଦିନ ଧରିକି ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କୁ ବହୁତ ଥର ଫୋନ୍ କରିଛି, ତାଙ୍କ ସହକର୍ମୀଙ୍କ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି, ବହୁ ପ୍ରକାର ଚେଷ୍ଟା କରିଛି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରକାର ନା ଫୋନ୍ ଉଠାନ୍ତି ନା ସହକର୍ମୀଙ୍କ ମାଧ୍ୟମରେ ସେ କଥା।
ନିହାତି ଭାବରେ ରାଜକିଶୋର, ଯଦି ଆମେ ଦେଖିବା ଯେଭଳି ଭାବେ ସହକାରୀ ଯନ୍ତ୍ରୀଙ୍କୁ ସେ ଧମକ ଚମକ ଦେଉଥିଲେ, ତାଙ୍କୁ ଏକ ପ୍ରକାର ଚେତାବନୀ ଦେଉଥିଲେ, ତାକୁ ନେଇକି ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ନିଜର ଯେଉଁ ଭୁଲକୁ ସ୍ୱୀକାର କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଯେଉଁ ବିହିତ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ତାଙ୍କ ବିପକ୍ଷରେ ତାକୁ ନେଇକି ଗୋଟେ ଅଭିଯୋଗ ଉଠୁଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ରାଜକିଶୋର।